ଆଜି ଆମର ଏଇ ପଲସଦା ଗାଁରେ ରଞ୍ଜନ ଭାଇ ଏବଂ ତାଙ୍କ ଧର୍ମପତ୍ନୀ ସବିତାର ନବଜାତ ଶିଶୁପୁତ୍ରର ଅନ୍ନପ୍ରାଶନ ଉତ୍ସବ ଆଜି ଅନୁଷ୍ଠିତ ହୋଇছে। ଆଉ ଏଇ ବିବିଧତା ଭିତରେ ଆଜି ଆମମାନଙ୍କ ଗହଣରେ ଅନେକ ଅନନ୍ୟ ଲୋକପ୍ରିୟ ଗାୟକ ବାୟକମାନେ ଆମର ଗହଣରେ ଆଜି ପହଞ୍ଚି ସାରିଛନ୍। ତେଣୁକରି ଆମେମାନେ ମଧ୍ୟ ବହୁତ ପ୍ରୋତ୍ସାହିତ ଅଛୁ, ଉତ୍ସାହିତ ଅଛୁ ଏବଂ ସେଥିପାଇଁ ସବୁ କଳାକାର ବନ୍ଧୁମାନଙ୍କୁ ମୁଇଁ ଅନେକ ଅନେକ ଶୁଭେଚ୍ଛା ତଥା ଶୁଭକାମନା ଜଣାଉଛି। ଯେହେତୁ ଆମର ନିମନ୍ତ୍ରଣ ରକ୍ଷା କରି ସେମାନେ ଆଜି ଆମର ଗଣକେ ଆସିଛନ୍, ତ ଆମର ଇନ ପହଲା କାମ ହଉଛି ତାଙ୍କୁ ଆମେ ସମ୍ମାନିତ କର୍ମା। ତ ବର୍ତ୍ତମାନ ଆମେ ଏଇ ସାହୁ ପରିବାର ତରଫରୁ ସମ୍ମାନିତ କାର୍ଯ୍ୟକ୍ରମ ରଖିଛୁ ଏବଂ ସମସ୍ତ କଳାକାରଙ୍କୁ ଆମେ ଏଠି ଡାକିବା ମଞ୍ଚ ଉପରକେ। ପହଲା କରି ମୁଁ ଡାକିବି ଗୁରୁଶ୍ରୀ ରଘୁନାଥ ବଗାର, ଯେ କି ଏକ ଅନନ୍ୟ ଲୋକପ୍ରିୟ ଗାୟକ ଗୁଡ଼େସିରା, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। କର୍ତ୍ତାଙ୍କୁ ଅନୁରୋଧ କରିବି, ସେ ସମ୍ମାନିତ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଯେ କି ବହୁତ କମ ସମୟ ଭିତରେ ଆମର ପଶ୍ଚିମ ଓଡ଼ିଶାରେ ନିଜ ନାଁ କମେଇ ପାରିଛନ୍, ନିଜର ଗାଁ ନାଁ କମେଇ ପାରିଛନ୍, ସେଇ ଅଲୌକିକ ଗାୟକ ଶ୍ରୀମାନ ଡୋଲାମଣି ମହାରଣା। ଡୋଲାମଣି ମହାରଣାଙ୍କୁ ଅନୁରୋଧ କରିମି, ଯେ କି ସୁଦୂର ଧୁବଲପଡ଼ାରୁ ସେ ଆସିଛନ୍, ତାଙ୍କୁ ବର୍ତ୍ତମାନ ଆମେ ସମ୍ମାନିତ କରିବୁ ସାହୁ ପରିବାର ତରଫରୁ। ବର୍ତ୍ତମାନ ମୁଁ ଅନୁରୋଧ କରିମି ଆଉ ଜଣେ ଗାୟିକା, ସେ ମଧ୍ୟ କୀର୍ତ୍ତନ ସେନ୍ସେସନ ସୁନିତା ସାହୁ ଚନ୍ଦନ ଭାଟି ଏବଂ ତାଙ୍କ ସହଗାୟିକା ଭଉଣୀ ନିକିତା ସାହୁ, ଉଭୟଙ୍କୁ ମୁଇଁ ମଞ୍ଚ ଉପରକେ ଆମନ୍ତ୍ରଣ କରୁଛେ। ତାଙ୍କୁ ସମ୍ମାନିତ କରିବେ ଆମ ସାହୁ ପରିବାର ତରଫରୁ ଏଇ ମଞ୍ଚ ଉପରେ। ବର୍ତ୍ତମାନ ମୁଇଁ ଅନୁରୋଧ କରିମି ଆଉ ଜଣେ ଗାୟକ ଶ୍ରୀମାନ ଚନ୍ଦନ ମାହାର, ସେ ମଧ୍ୟ ମଞ୍ଚକେ ଆସିବେ, ତାଙ୍କୁ ଆମେ ସମ୍ମାନିତ କରିବୁ। ଶ୍ରୀମାନ ଚନ୍ଦନ ମାହାର, ଗାୟକ ନାଗପାଲି। ରଞ୍ଜନ ଭାଇଙ୍କୁ ମୁଁ ଅନୁରୋଧ କରିମି, ସେ ସମ୍ମାନିତ କରିବେ। ବର୍ତ୍ତମାନ ମୁଇଁ ଆଉ ଜଣେ ଗାୟିକା ଅଛନ୍ ଆମର ଗହଣରେ, ତାଙ୍କୁ ମୁଇଁ ଅନୁରୋଧ କରିମି, ବର୍ଷା ବେହେରା, କୀର୍ତ୍ତନ୍ୟ ଗାୟିକା କନବାର, ତାଙ୍କୁ ମଧ୍ୟ ମୁଇଁ ମଞ୍ଚକେ ଆସିବା ଲାଗି ଅନୁରୋଧ କରୁଛେ। ତାଙ୍କୁ ସମ୍ମାନିତ କରିବେ ଆମର ସାହୁ ପରିବାର। ତ ବର୍ତ୍ତମାନ ମୁଇଁ ଅନୁରୋଧ କରିମି ଯିଏକି ନିଜର ସୁର, ତାଳ, ଲୟ, ଭକ୍ତି ଭାବ।